ମାର୍କେଟରେ ଝଗଡ଼ା କଲେ ଟିମ୍ ଇଣ୍ଡିଆର ଖେଳାଳି। କସ୍ମେଟିକ୍ କିଣିବାକୁ ଯାଇ କଲେ ଯୁକ୍ତିତର୍କ। ଦୋକାନ କର୍ମଚାରୀଙ୍କୁ ମାଡ଼ ମାରିଲେ ଖେଳାଳିଙ୍କ ସାଥୀ। ବିବାଦରେ ଟିମ୍ ଇଣ୍ଡିଆର ମହିଳା କ୍ରିକେଟର ରାଜେଶ୍ୱରୀ ଗାଏକୱାଡ଼। ସୁପର ମାର୍କେଟରେ ଜଣେ କର୍ମଚାରୀଙ୍କ ସହ ଯୁକ୍ତିତର୍କ କରୁଥିବାର ଭିଡିଓ ଭାଇରାଲ। ଭାରତୀୟ ମହିଳା ଦଳରେ ଜଣେ ଭଲ ଖେଳାଳି ତାଲିକାରେ ରହିଛି ତାଙ୍କ ନାଁ। ଟେଷ୍ଟ ମ୍ୟାଚ୍ରେ 5ଟି, ଦିନିକିଆରେ 99ଟି ଓ ଟି-20 ମ୍ୟାଚ୍ରେ ସେ 54ଟି ୱିକେଟ୍ ହାସଲ କରିଛନ୍ତି। ଗୋଟିଏ ସୁପର ମାର୍କେଟକୁ କିଛି କସ୍ମେଟିକ୍ ସାମଗ୍ରୀ କିଣିବାକୁ ଯାଇଥିଲେ ରାଜେଶ୍ୱରୀ ଗାଏକୱାଡ଼। କୌଣସି କାରଣରୁ ସେଠାରେ ସେ ମାର୍କେଟର କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହି ଯୁକ୍ତିତର୍କ ପରେ ଗାଏକୱାଡ଼ ମାର୍କେଟରୁ ଚାଲି ଯାଇଥିଲେ। ମାତ୍ର ଏହାର କିଛି ସମୟ ପରେ ଗାଏକୱାଡ଼ଙ୍କ କିଛି ସାଥୀ ମାର୍କେଟରେ ପହଞ୍ଚି ଦୋକାନ ଭିତରେ ପଶି କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ଯାହାର ସମସ୍ତ ଭିଡିଓ ସିସିଟିଭି ଫୁଟେଜରେ କଏଦ ହୋଇଛି। ସୁପର ମାର୍କେଟର କର୍ମଚାରୀ ସିସିଟିଭି ଫୁଟେଜ ସେୟାର କରିବା ସହ ପୁଲିସରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରେ ଉଭୟ ପକ୍ଷ ପରସ୍ପର ସହ ବୁଝାମଣା କରି ଘଟଣାର ସମାଧାନ କରି ନେଇଥିବା ଜଣାପଡ଼ିଛି। ଗାଏକୱାଡ଼ ହେଉଛନ୍ତି ଭାରତୀୟ ମହିଳା ଦଳର ବାମହାତୀ ବୋଲର। 31 ବର୍ଷୀୟ ଗାଏକୱାଡ଼ 2014 ମସିହା ଜାନୁଆରୀ 19 ତାରିଖରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ ଡେବ୍ୟୁ କରିଥିଲେ। 2017 ଦିନିକିଆ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିବା ଭାରତୀୟ ଦଳର ସଦସ୍ୟ ମଧ୍ୟ ସେ ରହିଥିଲେ। ମାତ୍ର ଇଂଲଣ୍ଡଠାରୁ ଭାରତ 9 ରନ୍ରେ ପରାସ୍ତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମାତ୍ର 15 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ ଗାଏକୱାଡ଼। ତେବେ ଜଣେ ଖେଳାଳିଙ୍କ ଏପରି ଅଶୋଭନୀୟ ଆଚରଣକୁ ନେଇ ଅନେକ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।